ଆକାଶ, ଏଥର ଧୀରେ ଧୀରେ ଆଖି ଖୋଲିବାକୁ ଚେଷ୍ଟା କର।
ଅସିତ, ଆରେ ମୁଁ ସବୁ ଦେଖିପାରୁଛି ଅସିତ, ଆରେ ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି ମୁଁ। ଅସିତ, ମୁଁ କାହାକୁ କିଛି ଦେଖିପାରୁନି କାହିଁକି? ଅସିତ, ମୁଁ କାହାକୁ କିଛି ଦେଖିପାରୁନି କାହିଁକି?
ମାନେ?
ମାନେ ମୋ ବାପା ମା, ମୋ ଭାଇ ଭଉଣୀ, ଆରେ କାହାକୁ ମୁଁ ଦେଖିପାରୁନି।
ହେଲେ ଆକାଶ, ତୋ ଜୀବନ ପ୍ରତି ବିପଦ ଅଛି। ଟପ୍ ସେକ୍ରେଟାରୀରେ ମୁଁ ତୋ ଅପରେସନ୍ କରିଛି। ଆଉ ତୋ ମା କହୁଥିଲେ ତୁ ତୋ ଘରକୁ ନ ଗଲେ ତୋ ପାଇଁ ମଙ୍ଗଳ ହେବ।
ହେଲେ ଅସିତ, ଆରେ ଯିଏ ମୋତେ ଆଖି ଡୋନେଟ୍ କରିଛି ତାକୁ ତ ଥରେ ମୋର ଦେଖିବାର ଥିଲା ନା। ଆରେ ସେ ମୋ ପାଇଁ ଭଗବାନ, ସେ ମୋର ଆଖି ମୋତେ ଡୋନେଟ୍ କରିଛନ୍ତି, ସେ ଭଗବାନଙ୍କୁ ଥରେ ମୁଁ ଦେଖିବାକୁ ଚାହେଁ ଅସିତ। ଆରେ କୁହ, ସେ ଭଗବାନ ଜଣକ କିଏ?
ସେ ତାଙ୍କର ନାଁ ଠିକଣା ଦେବାକୁ ପୁରାପୁରି ମନା କରିଦେଇଛନ୍ତି।
ଏ ଅସିତ, ତମେ ଯଦି ଏମିତି କହିବ ତ ପୁଣି ଥରେ ମୁଁ ଅନ୍ଧ ହେବାକୁ ବାଧ୍ୟ ହେବି। ଆରେ କୁହ, ନହେଲେ ପୁଣି ଥରେ ମୁଁ ଅନ୍ଧ ହେଇଯିବି।
ଠିକ୍ ଅଛି, ଠିକ୍ ଅଛି ଆକାଶ, ଯଦି ବାଧ୍ୟ କରୁଛୁ ତାହେଲେ ତା ନାଁଟା ତ କହିପାରିବିନି, ତାଙ୍କ ଠିକଣାଟା ମୁଁ କହିଦେଉଛି। ତାଙ୍କ ଠିକଣାଟା ହେଲା
ରଜନୀଗନ୍ଧା, ରଜନୀଗନ୍ଧା। ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା। ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା। କାହା ପାଇଁ ଗୋଲାପ କାହା ପାଇଁ ହେନା, କାହା ପାଇଁ ଗୋଲାପ କାହା ପାଇଁ ହେନା। ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା। ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା। କୋଉ ପରଦେଶୀ, କୋଉ ପରଦେଶୀ ଡାକେ ମଇନା, ଡାକେ ମଇନା, ଡାକେ
ମଇନା, ଡାକେ ମଇନା, ଡାକେ ମଇନା।
କିଏ କହେ ତୁ ମୋ ଆଖି ଆଇନା,
ଆଖି ଆଇନା, ଆଖି ଆଇନା, ଆଖି ଆଇନା, ଆଖି ଆଇନା।
କୋଉ ପରଦେଶୀ ଡାକେ ମଇନା, କିଏ କହେ ତୁ ମୋ ଆଖି ଆଇନା। କାହାକୁ କରିବି ମୁଁ, କାହାକୁ କରିବି ମୁଁ ମନା? ମୁଁ କାହା ସେଜ ପାଇଁ ରଜନୀଗନ୍ଧା, ରଜନୀଗନ୍ଧା। ମୁଁ କାହା ସେଜ ପାଇଁ।
ସବୁ ହେଇଗଲେ ମୋର ଦିବାନା।
ମୋର ଦିବାନା, ମୋର ଦିବାନା, ମୋର ଦିବାନା, ମୋର ଦିବାନା।
କିଏ କେତେ ଚିହ୍ନା, କିଏ ଅଚିହ୍ନା, ସବୁ ହେଇଗଲେ ମୋର ଦିବାନା। କାହାକୁ କରିବି ମୁଁ, କାହାକୁ କରିବି ମୁଁ ମନା? ମୁଁ କାହା ପାଇଁ ରଜନୀଗନ୍ଧା, ରଜନୀଗନ୍ଧା। ମୁଁ କାହା ପାଇଁ ରଜନୀଗନ୍ଧା, ରଜନୀଗନ୍ଧା। ଯିଏ ଆସେ ସିଏ ମୋର ଛନ ଛନ ଦେହ ଖୋଜି। ଜାଣିନି ମୁଁ ଯିଏ ମୋର, କିଏ ମୋର ମନ ବୁଝେ। ଜାଣିନି ମୁଁ କିଏ ମୋର, ଯିଏ ମୋର ମନ ବୁଝେ। ମନ ଦିଆ ନିଆ ମିଛ ବାହାନା,
ମିଛ ବାହାନା, ମିଛ ବାହାନା, ମିଛ ବାହାନା, ମିଛ ବାହାନା।
ଯୌବନ ମୋର ଅଛି ବଇନା,
ଡାକି ବଇନା, ଡାକି ବଇନା, ଡାକି ବଇନା, ଡାକି ବଇନା।
ମନ ଦିଆ ନିଆ ମିଛ ବାହାନା, ଯୌବନ ମୋର ଅଛି ବଇନା। କାହାକୁ କରିବି ମୁଁ, କାହାକୁ କରିବି ମୁଁ ମନା? ମୁଁ କାହା ପାଇଁ ରଜନୀଗନ୍ଧା, ରଜନୀଗନ୍ଧା। ମୁଁ କାହା ପାଇଁ ରଜନୀଗନ୍ଧା, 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 ରଜନୀଗନ୍ଧା।
ଇଏ ଅଙ୍କିତା!
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,
ଦୀପ ଯେମିତି ଜଳେ ତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ
କିଛି ନୁହେଁ ତୋ ବିନା।
ମୁଁ କିଛି ନୁହେଁ ତୋ ବିନା।
ପ୍ଲିଜ ଅଙ୍କିତା, ଚାଲ ମୋ ସହିତ ତମେ, ମୋ ସହିତ ତମେ ଚାଲ।
ନାଇଁ ଆକାଶ, ତମେ ମୋତେ ବାଧ୍ୟ କରନି, ମୁଁ ତମ ସହିତ ଯାଇପାରିବିନି। ତମ ଦୁନିଆ ଆଉ ମୋ ଦୁନିଆ ଅଲଗା ଅଲଗା ଦୁନିଆ, ଅଲଗା ଅଲଗା ଦୁନିଆରୁ ଆମେ ମଣିଷ, ଆମେ ଏକାଠି ରହିପାରିବା କେମିତି?
ଅଙ୍କିତା,
ହଁ ଆକାଶ,
ଶ୍ରାବଣ ଯେମିତି ମେଘ ବିନା,
ମୁଁ ମୋ ଦୁନିଆରେ ରହିବି, ବାରଙ୍ଗନା ବୋଲି କହିଲେ ମତେ କଷ୍ଟ ଲାଗିବନି, କିନ୍ତୁ ତମ ଦୁନିଆକୁ ଚାଲିଗଲେ ମୁଁ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଇବି।
ଯେମିତି ଫୁଲ
ଆଉ କଷ୍ଟ ପାଇବି ଏଇଥିପାଇଁ ଯେ ବାରଙ୍ଗନା ହେଇ ମୁଁ ତମକୁ ଠକି ଦେଇଛି। ବିଶ୍ୱାସ କର, ବିଶ୍ୱାସ କର ଆକାଶ, ମୁଁ ତମକୁ ବହୁତ ଭଲ ପାଏ।
ସେମିତିରେ ସେମିତିରେ ମୁଁ
କିଛି ନୁହେଁ।
ଚାଲ ଅଙ୍କିତା, ଏମିତି ନିଷ୍ଠୁର କଥା ହୁଅନି ପ୍ଲିଜ, ଚାଲ ମୋ ସହିତ ଚାଲ।
ଆକାଶ, ତମେ ଯଦି ମତେ ସେତିକି ଭଲ ପାଉଥିବ ତାହେଲେ ତମକୁ ମୋର ଆଣ, ତମେ ଏଠୁ ଚାଲି ଯାଅ, ଚାଲି ଯାଅ ତମେ ଏଠୁ।
ଆରେ ପ୍ଲିଜ, ଏତେ ନିଷ୍ଠୁର ହୁଅନି, ଚାଲ ମୋ ସହିତ ପ୍ଲିଜ।
ତମକୁ ଆମ ପ୍ରେମର ନିୟମ। ଚାଲି ଯାଅ ଏଠୁ, ଚାଲି ଯାଅ।
ଚାଲିଯିବି ଅଙ୍କିତା, ଚାଲିଯିବି। ଯିବା ପୂର୍ବରୁ ଭଗବାନ ପାଖରେ ଗୋଟିଏ ପ୍ରାର୍ଥନା କରିବି, ସାରା ଜୀବନ ତମେ ମୋର ହେଇ ରୁହ। ହେ, ସୁଖ ଅଛି, ଦୁଃଖ ଅଛି, ମୁଁ ଅଛି ନିର୍ମୁଗ୍ଧ ରାତିର ଅପହଞ୍ଚ ଇଲାକାରେ। ସେହି ଦିନ ସାକ୍ଷୀ ଅଛି, ସେଇ ରାତି ସାକ୍ଷୀ ଅଛି। ମୋ ଆଖିର ଲୁହରେ କେତେ ଯେ ସ୍ରୋତସ୍ୱିନୀ ସୃଷ୍ଟି ହେଇଛି, ସେ ଇତିହାସ ସାକ୍ଷୀ ଅଛି। ଏ ଅଙ୍କିତା, ସବୁବେଳେ ମତେ ତମେ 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 ବୋଲି ଡାକ ନା, ହୁଏତ ଆଉ ଜୀବନରେ ମୁଁ କେବେ ତମେ ଡାକଟା ଶୁଣିପାରିବିନି। ଆରେ ସମସ୍ତେ ଡାକନ୍ତି ମତେ ତମେ ତମେ ବୋଲି, ସେ ତମେର ମୂଲ କାହିଁ?
କିଛି ବିନା।
ସମସ୍ତେ ଡାକନ୍ତି ମତେ ତମେ ତମେ ବୋଲି, ସେ ତମେର ମୂଲ କାହିଁ?
କିଛି ନୁହେଁ।
ତମେ ପ୍ରିୟା ଯଦି ମତେ ତମେ ବୋଲି ଡାକ, ଏତେ ମିଠା ଲାଗେ କାହିଁ ପାଇଁ?
ଋତୁ ବଦଳିବ, ଆଖି ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ।
ଚାଲିଯିବି,
ଆମ
ଚାଲିଯିବି। ତମେ ପରା ମତେ କହିଥିଲ, ଆମେ ପରା ଗୋଟିଏ ଛାତିର ଦୁଇଟା ହୃଦୟ,
ଫୁଲ ଯେମିତି
ଜଣେ ଅଙ୍କିତା ହେଲେ ଆଉ ଜଣେ ଆକାଶ।
ଭଅଁର ବିନା,
ଆଜି ଆକାଶକୁ ଛାଡ଼ି ଅଙ୍କିତା କେମିତି ରହିପାରୁଛି?
ମାଟି ଯେମିତି
ଏତେ ନିଷ୍ଠୁର, ଏତେ ପଥର ହେଇଯାଅନି। ଚାଲି ଆସ।
ଆକାଶ ବିନା,
ଜାଣିଛି, ମୁଁ ଜାଣିଛି ତମେ ଆସିବନି।
ସେମିତିରେ ସେମିତିରେ
ଚାଲି ଯାଉଛି ମୁଁ, ଆଉ କେବେ ବି ଫେରିବିନି।
କିଛି।
Yes, ଆଉ କେବେ ବି ଫେରିବିନି।
ଆକାଶ,
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,
ଦୀପ ଯେମିତି ଜଳେ ତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ
କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା।
ଆକାଶ, ତମେ ଏପର୍ଯ୍ୟନ୍ତ ଯାଇନ ନା? ମୁଁ ଦେଖୁଛି ତମେ ଭଲରେ ଭଲରେ ଯିବନି। ମୁଁ ତମକୁ ବାଡ଼େଇ ବାଡ଼େଇ ଏଠୁ ବିଦା କରିଦେବି। ହଁ, ମୁଁ ତମକୁ ବାଡ଼େଇ ବାଡ଼େଇ ଏଠୁ ବିଦା କରିଦେବି, ବିଦା କରିଦେବି ମୁଁ ତମକୁ।
ଆହୁରି ମତେ ମାର।
ମାରି ଦଉନୁ କାହିଁକି?
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ଚାଲୁ, ମଣିଷ ହୋଇଥିଲେ ସିନା ମୋର କିଛି ପରିଚୟ ଥାନ୍ତା। ମୁଁ ତ ଗୋଟିଏ ପଶୁ। ଆଲୋ, ପଶୁ ନ ହୋଇଥିଲେ ତୁ କଣ ଏଇଠି ଥାନ୍ତୁ? ମୋ ପରି ପଶୁକୁ ଆହୁରି ଶାସନ ଦରକାର, ଆହୁରି ଶାସନ। ମାରି ମତେ ଅଙ୍କିତା, ଆହୁରି ମାର।
କାହିଁକି ତମେ ଏଠିକି ଆସୁଥିଲ? ତମେ ଏଠିକି ଆସିନଥିଲେ ମୋର ଏ ପାପି ହାତ ଦିଟା ତମ ଉପରକୁ ଉଠି ନଥାନ୍ତା, ଉଠି ନଥାନ୍ତା।
ପାପ ହାତ ନୁହଁ ଅଙ୍କିତା, ତୋର ଏ ପୁଣ୍ୟର କୁନି କୁନି ହାତ ଦିଟା ମତେ ମାରୁ ନଥିଲା। ମାରି ମାରି ମତେ ସେ କିଛି କହୁଥିଲା। ତମେ ପରା ମୋ ବଡ ଭାଇ। ତମେ ଯଦି ବଡ ଭାଇର କର୍ତ୍ତବ୍ୟ କରିଥାନ୍ତ, ତାହେଲେ ଦେବକୀ ପରି କଂସ କାରାଗାର ଭିତରେ ଯନ୍ତ୍ରଣାରେ ମୁଁ ଛଟପଟ ହେଉନଥାନ୍ତି। ଅଙ୍କିତା, ମୁଁ ତ ବଡ ଭାଇ ନୁହେଁ ଅଙ୍କିତା, ଭାଇ ନାଁରେ ମୁଁ ଗୋଟିଏ କଂସ।
ଭାଇ,
ଅଙ୍କିତା,
ବାପା ମା ମାନେ ପିଲାମାନଙ୍କୁ ଜନ୍ମ ଦେଇଥାନ୍ତି, ପାଳି ପୋଷି ବଡ଼ ମଣିଷ କରିଥାନ୍ତି।
ଅଙ୍କିତା,
ସେଇ ପିଲାମାନେ ମଣିଷ ହେଇସାରିଲା ପରେ ବାପା ମାଙ୍କ କଥା ଅପେକ୍ଷା ଏ ସମାଜ କଥାକୁ ବେଶୀ ଗ୍ରହଣ କରିଥାଏ ଆଉ ଏ ସମାଜ ଅନୁସାରେ ଗଢ଼େଇ ହେଇଯାଏ। ସମାଜ ଅନୁସାରେ ଗଢ଼େଇ ହଉ ହଉ ଯେତେବେଳେ ନର୍କରେ ପହଞ୍ଚିଯାଏ, ସେତେବେଳେ ସେ ତା ଭୁଲ ବୁଝିପାରେ, ଅନୁତାପ କରେ। ମୋ ଭୁଲ ପାଇଁ ମୁଁ ନିଜେ ଦାୟୀ, ମୁଁ କାହିଁକି କାହାକୁ ଦାୟୀ କରିବି?
ଅଙ୍କିତା,
କାହିଁକି ଦାୟୀ କରିବି?
ଅଙ୍କିତା, ମତେ ଥରେ ଭାଇ ବୋଲି ଡାକିବୁନି?
ସମ୍ପର୍କୀୟମାନଙ୍କୁ ଦେଖିଲେ କାଳେ ବେଶୀ କଷ୍ଟ ପାଇବି, ସେଥିପାଇଁ ଆଖି ବନ୍ଦ କରି ମୁଁ ଅନ୍ଧୁଳି ହେଇଗଲି। ହେଲେ ମୁଁ କଣ ଜାଣିଥିଲି ମୋରି ରକ୍ତ ମୋ ସମ୍ପର୍କୀୟମାନଙ୍କୁ ମୋ ଆଖି ସାମ୍ନାରେ ଠିଆ କରି ମତେ ଖାଲି ଛଟପଟ କରି ମାରୁଛି ବୋଲି। ଇଚ୍ଛା ତ ହଉଛି ଏ ଦେହରୁ ସବୁ ରକ୍ତ ନିଗାଡ଼ି ଫୋପାଡ଼ି ଦିଅନ୍ତି, ଫୋପାଡ଼ି ଦିଅନ୍ତି। ଏ ଦେହର ହାଡ଼ ମାଂସ ସମସ୍ତେ ସ୍ୱାର୍ଥପର, ସ୍ୱାର୍ଥପର, ସମସ୍ତେ, ସମସ୍ତେ ସ୍ୱାର୍ଥପର।
ଏ ଅଙ୍କିତା, ଆଲୋ ମତେ ଥରେ ଭାଇ ବୋଲି ଡାକିବୁନି? ଡାକ ଅଙ୍କିତା, ଡାକ। ଆଲୋ ଥରୁଟିଏ ମତେ ଭାଇ ବୋଲି ଡାକ, ଡାକ ଅଙ୍କିତା, ଡାକ।
ଭାଇ,
ଏ ଅଙ୍କିତା, ଚାଲ ଚାଲ, ଆମେ ଘରକୁ ଯିବା, ଚାଲ ଚାଲ ଘରକୁ ଯିବା, ଚାଲ।
ନାଇଁ ନାଇଁ ନାଇଁ, ମୁଁ ତମ ସାଙ୍ଗରେ ଯାଇପାରିବିନି, ଯାଇପାରିବିନି ତମ ସାଙ୍ଗରେ, କୁଆଡ଼େ ଯାଇପାରିବିନି।
ହଁ, ତୁ ଯିବୁ, ଯିବୁ ଅଙ୍କିତା, ଚାଲ ଚାଲ।
ମୁଁ ଯିବିନି, ଯିବିନି ତମ ସାଙ୍ଗରେ। ମୁଁ ନଗଲେ ତମେ କଣ ବଡ଼ ଭାଇ ହେଇକି ମୋ ପାଦ ଧରିବ? ହେଲେ ବି ମୁଁ ଯିବିନି, ଯିବିନି, ମୁଁ ଯିବିନି।
ଏ ଅଙ୍କିତା,
ପାଦ ଧରିଲେ ଯାହା କଲେ ମୁଁ ଯିବିନି।
ଅଙ୍କିତା, ତୁ ଯଦି ନ ଯିବୁ, ତୁ ଛୋଟ ଭଉଣୀ ହେଲେ ମଧ୍ୟ ବଡ଼ ଭାଇ ହୋଇ ମୁଁ ତୋ ପାଦ ଧରିବି।
ମୁନା, ତମ ସାଙ୍ଗରେ ଯିବି, ଯିବି ହେଲା। ହଁ ମୁନା, ମୁଁ ତମ ସାଙ୍ଗରେ ଯିବି, ଯିବି ବା ତମ ସାଙ୍ଗରେ। ମୁଁ ଘରକୁ ଯିବି, ଯିବି ତମ ସାଙ୍ଗରେ। ହେଲେ ମୁଁ ଏଠୁ ଗଲେ ତମକୁ ମୋତେ ଗୋଟେ କଥା କହିବାକୁ ରଖିବାକୁ ପଡ଼ିବ।
କହ।
ରଖିବ ତ?
କହ, ସବୁ କଥା ମୁଁ ତୋର ରଖିବି।
ସତରେ ରଖିବ ତ?
ହଁ, ରଖିବି।
ସତରେ ରଖିବ ତ?
ହଁ, ରଖିବି।
ମୁଁ ଯାହା କହିବି ତମେ ରଖିବ ତ?
ରଖିବି, ରଖିବି, କହ।
ଯଦି ନ ରଖିବ, ମିଛ କହିକି ଠକିଦବ ମତେ, ସେବେ ମତେ କାନ୍ଦ ଲାଗିବ।
ହେଲୋ ଗୀତା, ତୋର ସବୁ କଥା ମୁଁ ରଖିବି।
ରଖିବ ତ?
ହଁ।
ମୁଁ ଏଠୁ ତମ ସାଙ୍ଗରେ ଗଲେ, ମୁଁ ଏଠୁ ତମ ସାଙ୍ଗରେ ଗଲେ ତମେ ମତେ ତମେ ତମେ ମୋ ପାଟିରେ ଟିକେ ବିଷ ଦେଇଦବ।
ଏ ଅଙ୍କିତା, କହ, କହ, ତୁ ତୋର ସର୍ବନାଶ ପାଇଁ ଦାୟୀ କିଏ?
ନାଇଁ ନାଇଁ, ମୁଁ କିଛି କହିପାରିବିନି। କିଛି ପଚାରନି ମତେ। ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ। ହଁ ଭାଇ, ଖାଲି ପଥର ନୁହଁ, ମୁଁ ଗୋଟେ ଅଭିଶପ୍ତ ପଥର ପାଲଟି।
ଅଫେରା ନଈର ଶିଉଳି ତୁଠରେ ପାଦ ଯେବେ ଖସିଯାଏ, ଅସନା ପରି ଉଜାଡ଼ି ସୁଅରେ ଆଉ କି ବାରି ହୁଏ? ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର। ତମ।